ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ରନ୍ଧନ ଗ୍ୟାସର ଦର ବୃଦ୍ଧି ବିରୁଦ୍ଧରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶକ୍ରମେ ଆଜି ଧର୍ମଶାଳା ପଞ୍ଚାୟତ ସମିତି ସମ୍ମୁଖରେ ଧର୍ମଶାଳାର ବିଜୁ ଯୁବଛାତ୍ର ମହିଳା ଏବଂ ଗାର୍ଲସ ୱିଙ୍ଗ ତରଫରୁ ଦରଦାମ ପ୍ରତିବାଦରେ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରାଯାଇଛି। ଏହି ଆନ୍ଦୋଳନରେ ଧର୍ମଶାଳା ବ୍ଲକର ବହୁ ବରିଷ୍ଠ ନେତା, ଜିଲ୍ଲାର କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା ଏବଂ ଜୋନ୍ କର୍ମକର୍ତ୍ତା ଏବଂ 45 ପଞ୍ଚାୟତର ସଭାପତି, ସଭାନେତ୍ରୀ ଓ ଡିଜିଟାଲ ସେକ୍ରେଟାରୀ ମାନେ ଉପସ୍ଥିତ ମଧ୍ୟ ଥିଲେ ଏବଂ ପରେ ଶେଷରେ ଧର୍ମଶାଳା ବିଡିଓଙ୍କ ମାଧ୍ୟମରେ ଏକ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯାଜପୁରରୁ ଶ୍ରୀବତ୍ସଧରଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।